ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ବାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ପ୍ରଥମେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ, ଏନ୍ଏସି ଅଧ୍ୟକ୍ଷା ଏବଂ ଗଞ୍ଜାମ ଜିଲ୍ଲାପାଳ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ବିଶେଷ କରି ସହରରେ ସିସିଟିଭି କ୍ୟାମେରା କାର୍ଯ୍ୟକାରୀ, 100 ଫୁଟର ଏକ ଜାତୀୟ ପତାକା, ମିଶନ ଶକ୍ତି କ୍ୟାଫେ ଇତ୍ୟାଦି ଉଦ୍ଘାଟନ କରାଯାଇଛି। ତେବେ ଆଜି ଦିନ ତମାମ ଏନ୍ଏସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିରେ ଏନ୍ଏସିର ସମସ୍ତ କାଉନସିଲର ଓ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ପୁରୁଷୋତ୍ତମପୁର ଏନ୍ଏସିରେ ଉଦ୍ଘାଟିତ ହୋଇଥିବା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ 110ଟି କ୍ୟାମେରା ଲଗାଯାଇଥିବା ବେଳେ 4ଟି ଏଏନ୍ପିଆର୍ ତଥା automatic number plate recognition camera ଲଗାଯାଇଛି।
କ୍ଷେତ୍ରରେ ଯେଉଁ ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ଆଜି CCTV କ୍ୟାମେରାର ଆମର ଉଦ୍ଘାଟନ ହୋଇଛି। ଏହାର ସ୍ୱତନ୍ତ୍ର ପଦକ୍ଷେପ, ସେଥିପାଇଁ ଆମେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସେଥିପାଇଁ ଯାହା ବି ଆମର ଏନ୍ଏସିର ଆଜି ଡେଭଲପମେଣ୍ଟ କାମ ହେଇପାରିଛି, ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଏଇଟା ଗୋଟେ ବହୁତ ହି ହାଇଟେକ୍ ଇନିସିଏଟିଭ୍ ପୁରୁଷୋତ୍ତମପୁର ଏନ୍ଏସିରେ। ଆଗକୁ ମଧ୍ୟ ଅନେକ ପ୍ରୋଜେକ୍ଟର ଇନାଗୁରେସନ୍ ଅଛି ଆଉ ଆମେ ଚେଷ୍ଟା କରୁଛୁ ଟାଇମଲି ଆମେ ଯେତେ ବି ପ୍ରୋଜେକ୍ଟସ୍ ଅର୍ବାନ ଇନଫ୍ରାର ହଉ, ମୁକ୍ତାର ହଉ, ଯାହା ବି ପ୍ରୋଜେକ୍ଟସ୍ ଅଛି ତାକୁ ଟାଇମଲି ସାରିବା।
ପୁରୁଷୋତ୍ତମପୁର ଏନ୍ଏସିରେ 100 ଫୁଟର ଗୋଟେ ଫ୍ଲାଗ ଉଦ୍ଘାଟନ ହେଲା। ତା ସହିତ ଆମର CCTV footage, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଜାଗାର ଫୁଟେଜ ଆମେ ଦେଖିପାରିବୁ। ଯେଉଁ ଲୋକମାନେ ଚୋରି ଡକାୟତି ଏସବୁ ହେଉଛି, ସେଥିରେ କେମିତି ଲୋକମାନେ ବଞ୍ଚିପାରିବେ, ସେଥିପାଇଁ ଆମର CCTV footage ଗୋଟେ ଉଦ୍ଘାଟନ ଆଜି ହେଲା।